ଲେକିନ୍ ତାକର୍ ପାଖେ ଏତ୍କି ଟାଇମ୍ ନା ଥାଇ କି ଆମକୁ ସେ ପଢ଼େଇ ପାରିଥିତେ। ଆସିଲେ ଆଉ ଆମ ସମସ୍ତଙ୍କୁ ପଚରାଲେ, କାଁ ପଢ଼ୁଛ ପହିଲା ପଚାରିଲେ ବେଲେ ଆମେ କହିଲୁ କି ମ୍ୟାଥ୍ ପଢ଼ୁଛୁ ସାର୍ କହିଲୁ। ଆଉ ତାପରେ ଆମେ ତଲେ ବସିଥିଲୁ ବେଲେ ଦେଖିଲେ ଆଉ କହିଲେ କି ତୁମେ ତଲେ ବସିଛ ଯେ କିଛି ଅସୁବିଧା ନାଇଁ ହେବାର୍ ତୁମକୁ କହିଲେ ବେଲେ ଆମେ କହିଲୁ କି ସାର୍, ଅସୁବିଧା ହେଉଛି, କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ର ଅଧା କାମ ଚାଲିଛେ, ହେଥିଲାଗି ଆମେ ତଲେ ବସିଛୁ ଆଉ ଆମକୁ ବେଞ୍ଚ ଟେବୁଲ୍ ବି ମିଲବା। ଆଉ ମୁଇଁ କହିଲି କି ସାର୍ଙ୍କୁ, ସେ ପଚରାଲେ କି ଆଉ କିଛି ଚାହୁଁଛ କି, କଥାବାର୍ତ୍ତା ହେବା ଲାଗି ଚାହୁଁଛ କି କହିଲେ ବେଲେ ମୁଇଁ କହିଲି, ସାର୍, ଆପଣଙ୍କର୍ନୁ ଟିକେ ପଢ଼ବା କିଛି ପଢ଼ିଦେଲେ ବହୁତ ଖୁସି ଲାଗିଥାନ୍ତା କହିଲି। ଲେକିନ୍ ତାକର୍ ପାଖେ ଏତ୍କି ଟାଇମ୍ ନଥାଇ କି ଆମକୁ ସେ ପଢ଼େଇ ପାରିଥିତେ, ହେଥିର୍ଲାଗି ସେ ଚାଲିଗଲେ। କିଛି ନାଇଁ କହି, ଏବେ ତ ମୋର୍ ପାଖେ ସମୟ ନାଇଁ ନା କହିଲେ ଆଉ ହ୍ୟାପି ଦିୱାଲି ୱିଶ୍ କରିକି ଚାଲିଗଲେ।
ଶିକ୍ଷକ ଶିକ୍ଷୟିତ୍ରୀ ସବୁବେଳେ ସମ୍ମାନର ପଦବାଚ୍ୟ। ମନୁଷ୍ୟ ସମାଜର ବିକାଶ କ୍ଷେତ୍ରରେ ଚାଲିବା ଶିଖେଇବ? ଏ ପ୍ରଶ୍ନ ମୁଁ ନୁହେଁ, ଏ ପ୍ରଶ୍ନ ଆଜି ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ ସରକାରଙ୍କୁ ପଚାରୁଛନ୍ତି। ଏ ଶିକ୍ଷକମାନଙ୍କର ଆର୍ଥିକ ଉନ୍ନତି କେବେ ହେବ? କେବେ ଶିକ୍ଷକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ? ଏ ପ୍ରଶ୍ନର ଉତ୍ତର କେବଳ ସରକାରଙ୍କ ପାଖରେ।
ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ମୋର ନମସ୍କାର। ଆମେ ଗୋଟେ କଥା ଦେଖିବା ପାଇଁ ଯାଉଛେ। କିଛି ଦିନ ପରେ ଏକ ପର୍ବ ଆସୁଛି, ଯେଉଁ ପର୍ବ ହେଉଛି ନିର୍ବାଚନ ପର୍ବ। ସେ ପର୍ବଟି ଶିକ୍ଷକଟିଏ ସୁଚାରୁ ରୂପରେ ପରିଚାଳନା କରିଥାଏ। ନା ନଦୀ, ନା ନାଳ, ନା ଜଙ୍ଗଲ, ନା ଅପହଞ୍ଚ ଇଲାକା ଦେଖିଥାଏ, ସବୁଥିରେ ଯାଇ ତାର ନିର୍ବାଚନ ପ୍ରକ୍ରିୟାକୁ ସମ୍ପାଦନ କରିଥାଏ, ଯାହାର ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଗଣତାନ୍ତ୍ରିକ ସରକାର ଗଠନ କରିଥାଏ। ଦେଶର ବିକାଶ, ସମାଜର ଉନ୍ନତିରେ ଶତଚେଷ୍ଟିତ ଜଣେ ନିଷ୍କପଟ ସ୍ୱାଭିମାନ ଶିକ୍ଷକଟିଏ ତାର ହକ୍ ଦେବା ପାଇଁ ସରକାର ହତାଦର କରନ୍ତି କାହିଁକି? ଜଣେ କନିଷ୍ଠ ଶିକ୍ଷକ ତାର ନ୍ୟାଯ୍ୟ ଦାବି ପାଇବା ପାଇଁ ସରକାର ସେମାନଙ୍କୁ ଭୁଆଁ ବୁଲାନ୍ତି କାହିଁକି? ଯେଉଁଠି ସରକାରଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବ୍ୟୟରେ ବିଦ୍ୟାଳୟ ଗୁଡ଼ିକର ଉନ୍ନତି କରନ୍ତି, ବିଦ୍ୟାଳୟ ଗୁଡ଼ିକୁ ସାଜସଜ୍ଜା କରନ୍ତି, କିନ୍ତୁ ସେଇଠି ଗୁଣାତ୍ମକ ଶିକ୍ଷା ଆଶା କରୁଥିବା ସରକାର ଜଣେ କନିଷ୍ଠ ଶିକ୍ଷକଙ୍କୁ କାହିଁକି ହତାଦର କରନ୍ତି? କାହିଁକି ସେମାନଙ୍କର ନ୍ୟାଯ୍ୟ ଦାବି ଦିଅନ୍ତି ନାହିଁ ଏବଂ ସେମାନଙ୍କର ଆର୍ଥିକ ସଚ୍ଛଳତା ଯୋଉ ରହିଛି, ସେ ଆର୍ଥିକ ସଚ୍ଛଳତାକୁ ଭରପୁର କରନ୍ତି ନାହିଁ କାହିଁକି? ଏକଥା ମୁଁ ଗୋଟିଏ କଥା ସରକାରଙ୍କୁ ପଚାରିବା ପାଇଁ ଚାହେଁ। ଆପଣ ଏଇ ସବୁକୁ ଜାଣିଶୁଣି ନିଦା ବୈଷ୍ଣୁ ସାଜିଛନ୍ତି ନା ନ ଜାଣିବାର ଅଭିନୟ କରୁଛନ୍ତି? ଗୋଟିଏ କଥା ଆମ ଶିକ୍ଷକମାନଙ୍କୁ, ଆପଣମାନେ ଯୋଉ ପର୍ବରେ ଭାଗ ନେଉଛନ୍ତି, ଆମେମାନେ ସରକାର ଯୋଉ ନିଦା ବିଷ୍ଣୁ ସାଜିଛନ୍ତି, ଏକଥା ଆମେ ଜଣେଇବାରେ ଅସମର୍ଥ ହେଉଛନ୍ତି ନା ସରକାର ନ ଜାଣିବାର ବାହାନା କରୁଛନ୍ତି? ଏବେ ବର୍ତ୍ତମାନ ସମୟ ଆସିଯାଇଛି, ଆମେ ଯଦି ସରକାର ଜାଣିପାରୁନାହାନ୍ତି, ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁ, କନିଷ୍ଠ ଶିକ୍ଷକମାନେ ମଧ୍ୟ ଚୁକ୍ତିଭିତ୍ତିକ। ଯୋଉ ଶିକ୍ଷକ 6512 ଟଙ୍କାରେ ପରିଶ୍ରମ କରିଥାଏ, ସେ କଥା କର୍ଣ୍ଣପାତ କରୁନାହାନ୍ତି ସରକାର, ଏତେ ଗୁହାରି କରିଲେ ମଧ୍ୟ। କିନ୍ତୁ ଆଉଟସୋର୍ସିଂକୁ ଆପଣମାନଙ୍କର କର୍ଣ୍ଣରେ ପଡୁଛି, ଚୁକ୍ତିଭିତ୍ତିକ ବୋଲି କଥା ଗୋଟେ କରିଛନ୍ତି, ସେଇଟାକୁ ଆପଣଙ୍କର କଥାରେ ପଡୁଛି। କନିଷ୍ଠ ଶିକ୍ଷକକୁ କାହିଁକି ଅଣଦେଖା? ତେଣୁ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ସରକାରଙ୍କୁ ଆମେ ସହଯୋଗ କରୁଛୁ। ଗଣତାନ୍ତ୍ରିକ ପର୍ବରେ ବର୍ତ୍ତମାନ ଆପଣ ଆମକୁ ସାମିଲ କରିବେ ନିହାତି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଆପଣ ଆମର ଦୁଃଖ ବୁଝନ୍ତୁ।
ଆମେ ଦାମୀ ଘର, ଦାମୀ ଗାଡ଼ି, ବିଳାସପୂର୍ଣ୍ଣ ଜୀବନଶୈଳୀରେ ଆଶାବାଦୀ ନୁହଁ, କିନ୍ତୁ ଆମେ ଆମର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛୁ। ଶିକ୍ଷକଟିଏ ଯୁଗ ଯୁଗ ଧରି ସ୍ୱାଭିମାନୀ। ଏହି ସ୍ୱାଭିମାନୀ ଶବ୍ଦ ପାଇଁ ଆମେ ଆମର ମନ ଭିତରେ ଥିବା ଅଦମ୍ୟ କୋହକୁ ଚାପି ରଖିଛୁ। ଆମର ବିଶ୍ୱାସ ଅଛି ଆମ ସରକାରଙ୍କ ଉପରେ। ଆମ ଦୀର୍ଘଦିନର ଦାବି, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସମାନ କାର୍ଯ୍ୟକୁ ସମାନ ଦରମା ଏବଂ ଠିକା ନିଯୁକ୍ତିର ମୂଳୋତ୍ପାଟନ କରାଯାଉ। କିନ୍ତୁ ଅତ୍ୟନ୍ତ ଦୁଃଖର ସହିତ ଆମକୁ କହିବା ପାଇଁ ପଡୁଛି ଯେ କନିଷ୍ଠ ଶିକ୍ଷକମାନଙ୍କୁ ଠିକା ନିଯୁକ୍ତିରେ ଉଚ୍ଛେଦ କରାଯାଇ ନାହିଁ। କିଛି ଦିନ ତଳେ ଠିକା ଏବଂ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଦରମା ବୃଦ୍ଧି ହେଇଥିଲା, କିନ୍ତୁ ସେଥିରୁ ଆମର କନିଷ୍ଠ ଶିକ୍ଷକମାନଙ୍କୁ ବାଦ ଦିଆଯାଇଥିଲା। ସରକାରଙ୍କ ଏପରି ମନୋଭାବନା ଆମ ଭାବନା ପ୍ରତି କୁଠାରାଘାତ କାହିଁକି କରୁଛନ୍ତି? ଆମ ମନରେ ବହୁତ ଦୁଃଖ ଆମକୁ ଲାଗୁଛି ଯେ ଆମେ ସବୁବେଳେ ସରକାରଙ୍କ କଥା ମାନିଛୁ, ସରକାରଙ୍କ ସମସ୍ତ କାର୍ଯ୍ୟ ଆମେ କରିଛୁ, ହେଲେ ତଥାପି ବି ଆମମାନଙ୍କୁ, ଆମ ମନର ଭାବନାକୁ ସରକାର ବୁଝିପାରିଲେନି। କାହିଁକି ଆମମାନଙ୍କ ପ୍ରତି ଏପରି ଅନ୍ୟାୟ କରାଯାଉଛି? କାହିଁକି ଏପରି ମନୋଭାବନା ଆମ ପ୍ରତି?
କରୋନା ମହାମାରୀ ସମୟରେ ଜଗୁଆଳି ହୋଇ ଫାଟକ ଆଗରେ ପ୍ରବାସୀ ଶ୍ରମିକମାନଙ୍କୁ ଜଗିଲୁ, ଚାଷୀ ହୋଇ ବିଦ୍ୟାଳୟରେ ପରିବା ଚାଷ କଲୁ, ଡାକ୍ତର ହୋଇ କରୋନା ରୋଗୀଙ୍କର ସେବା କଲୁ। ଏତେ ସବୁ କରିସାରିଲା ପରେ ଆମେ ପାଇଲୁ କଣ? ଖାଲି ଛଳନା। ଆପଣମାନେ ମନେ ରଖିବା ଉଚିତ, କରୋନା ମହାମାରୀ ସମୟରେ କରୋନାର ପ୍ରକୋପରେ ସାରା ପୃଥିବୀ ଯେତେବେଳେ ହାହାକାର ହୋଇ ଉଠୁଥିଲା, ସେତେବେଳେ ନିଜ ଜୀବନକୁ ଆମେ ବାଜି ଲଗେଇ, ନିଜ ପରିବାରକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇ ସହର, ଗାଁ, ଗଳି, କନ୍ଦି, ବସ୍ତି ଚାରିଆଡେ ବୁଲି ବୁଲି ବିଦ୍ୟାର୍ଥୀମାନଙ୍କୁ ବହି ବାଣ୍ଟିଥିଲୁ। ନିଜ ଲାଜକୁ ପଛରେ ପକାଇ ଟ୍ରଲି, ସାଇକେଲ, ଅଟୋ ରିକ୍ସା, ପାଦରେ ଚାଲି ଚାଲି ବିଦ୍ୟାଳୟଙ୍କ ପାଖରେ ପୁସ୍ତକ ବାଣ୍ଟି ଆମ କାର୍ଯ୍ୟକୁ ସଫଳ ରୂପେ ସମାପ୍ତ କରିଥିଲୁ। ଆପଣମାନଙ୍କର ମନେ ଥିବ ଢେଙ୍କାନାଳ ଜିଲ୍ଲାର ହିନ୍ଦୋର ବ୍ଲକର ଶିକ୍ଷା ସହାୟିକା ଦିଦିଙ୍କ କଥା। ଉଛୁଳ ନଦୀ ବଢିରେ ପହଁରି ପହଁରି ଯାଇ ସେ ଆରପାରିରେ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଏତେ ସବୁ କରିସାରିଲା ପରେ ଆମେ ପାଇଲୁ କଣ? ଏଇ ତ ହଉଛି ଆମ ଶିକ୍ଷକ ଜୀବନ। ରାଜ୍ୟର ସମସ୍ତ ନାଗରିକମାନଙ୍କର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ସରକାର ଏ ଶିକ୍ଷକର କାର୍ଯ୍ୟ ଅନୁଯାୟୀ ତାର ପ୍ରାପ୍ୟ ଦେବାରେ ବିଫଳ କାହିଁକି? କାହିଁକି? ଏତିକି କହୁଛି, ହେ ସରକାର, ଏ କନିଷ୍ଠ ଶିକ୍ଷକର ଦୁଃଖକୁ ଟିକେ ଶୁଣ। ତାର କାର୍ଯ୍ୟ ଅନୁଯାୟୀ ତାର ଠିକ ପ୍ରାପ୍ୟ ଦିଅନ୍ତୁ ସରକାର।
ଆଜ୍ଞା ନମସ୍କାର। ମୁଁ ଜଣେ ଓଡ଼ିଶାର କନିଷ୍ଠ ଚୁକ୍ତିଭିତ୍ତିକ ଶିକ୍ଷକ। ଆଜି ଯେଉଁ କଥାଟି କହିବାକୁ ଯାଉଛି, ଭାରି ହୃଦୟ ବିଦାରକ ଏବଂ ହୃଦୟସ୍ପର୍ଶୀ ମଧ୍ୟ। ଆମ ଓଡ଼ିଶା ଏକ ପ୍ରକୃତି ସ୍ୱୟଂ ସମ୍ପୂର୍ଣ୍ଣ ରାଜ୍ୟ, ଯେଉଁଠି ଗଚ୍ଛିତ ରହିଛି ଅସୁମାରୀ ଖଣିଜ ସମ୍ପଦ। ତେବେ କେହି କଣ ବିଶ୍ୱାସ କରିପାରିବେ ଯେ ଖଣିଜ ସମ୍ପଦ ପରିପୂର୍ଣ୍ଣ ଏହି ରାଜ୍ୟରେ ଶିକ୍ଷକମାନଙ୍କୁ କାହିଁକି ସଠିକ ସମୟରେ ଦରମା ମିଳିପାରୁନାହିଁ? କାହିଁକି କନିଷ୍ଠ ଶିକ୍ଷକମାନଙ୍କୁ ଉଚିତ ପ୍ରାପ୍ୟ ମିଳିପାରୁନାହିଁ? କାହିଁକି ପ୍ରଶିକ୍ଷିତ ଶିକ୍ଷକ ଜଣକୁ ଶିକ୍ଷା ସହାୟକ ଭାବରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଉଛି ଏବଂ ଏହା ପାଇଁ ଜାତୀୟ ଶିକ୍ଷାନୀତିଟିକୁ ଉପହାସ ମଧ୍ୟ କରାଯାଉଛି? ସମଗ୍ର ଭାରତ ଦେଶରେ ଓଡ଼ିଶା ଏପରି ଏକ ରାଜ୍ୟ, ଯେଉଁଥିରେ ଶିକ୍ଷକ ହେବା ଅପେକ୍ଷା ଜଣେ ଶିକ୍ଷିତ ନାଗରିକଟିଏ ବା ଯୁବକଟିଏ ଶ୍ରମିକ ହେବାକୁ ଅଧିକ ପସନ୍ଦ କରେ। କାହିଁକି ନା ବ୍ୟୟବହୁଳ ବଜାର ଦର ସାଙ୍ଗକୁ ପାରିବାରିକ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଘର ଖଣ୍ଡିଏ ଗଢ଼ି ତୋଳିବା ଅନ୍ତତଃ ଜଣେ ଚୁକ୍ତିଭିତ୍ତିକ ଶିକ୍ଷକ ପକ୍ଷରେ ସମ୍ଭବପର ନୁହଁ। ଜଣେ ଶ୍ରମିକ ମାସକୁ ହାରାହାରି 9000 ଟଙ୍କା ଆୟ କରୁଥିବା ବେଳେ ସରକାରୀ ଭାବେ ଘର, ସ୍ୱାସ୍ଥ୍ୟ ବୀମା, ରାସନ ସୁବିଧା ସହିତ ଆହୁରି ଅନେକ ସୁବିଧା ସୁଯୋଗ ମଧ୍ୟ ପାଇଥାଏ। ସମାନ ସମୟରେ ଆଧୁନିକ ସଭ୍ୟ ସମାଜରେ ଗଠନ ମୂଳ ନାୟକ ଶିକ୍ଷାର ଶ୍ରମିକ, ଯାହାକୁ ଆମେ ଶିକ୍ଷା ସହାୟକ ଭାବରେ ଜାଣୁ ବା ଆଜିର କନିଷ୍ଠ ଚୁକ୍ତିଭିତ୍ତିକ ଶିକ୍ଷକ ଭାବରେ ଜାଣୁ, ସେମାନଙ୍କର ଭାଗ୍ୟ ଆଜ୍ଞା ଫଟା କପାଳ ପରି। ମାତ୍ର 6512 ଟଙ୍କାରେ ଚଳିବା ଜଣେ ଚୁକ୍ତିଭିତ୍ତିକ ଶିକ୍ଷକ କେତେ କଷ୍ଟକର, ସେ ନିଜେ ହିଁ ଜାଣିପାରିଛି। ଏବଂ ଆପଣ ବିଚାର କରନ୍ତୁ, ଟଙ୍କା 6512ରେ ଜଣେ ଚୁକ୍ତିଭିତ୍ତିକ ଶିକ୍ଷକ କିପରି ନିଜେ ଏବଂ ନିଜ ପରିବାରକୁ ଚଳେଇ ପାରିବ? ଆପଣମାନଙ୍କର ଉପରେ ବିଚାରଟି ରହିଲା। ଆପଣମାନେ ବିଚାର କରନ୍ତୁ। ଚୁକ୍ତିଭିତ୍ତିକର ଶିକ୍ଷକମାନଙ୍କର, ଆମ ଭଳି ଶିକ୍ଷକମାନଙ୍କର ଦୁଃଖ ଥରେ ଜାଣନ୍ତୁ ଏବଂ ଏହି ସରକାରଙ୍କୁ ମଧ୍ୟ ଜଣାଇବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।